ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଟ୍ରିଟମେଣ୍ଟ ବଦଳରେ ଟିକ୍‌ଟକ୍, ସୋସିଆଲ ମିଡିଆ ମାୟାରେ ବର୍ତ୍ତମାନ ଲୋକେ ବାୟା ହୋଇଯାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଟିକ୍‌ଟକ୍ ଏଭଳି ଭାବେ ଗ୍ରାସ କରିଛି ଯୁବପିଢ଼ିମାନଙ୍କୁ ଯେ କେଉଁଠି କ'ଣ କରିବେ ସେମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଏବଂ ବର୍ତ୍ତମାନ ଅନେକ ସମୟ ସେଇ ଟିକ୍‌ଟକ୍ ଭିଡ଼ିଓ କରିବାରେ ସେମାନେ ବିତଉଛନ୍ତି। ଏବଂ ଗୋଟେ ଖବର ମାଲକାନଗିରିରୁ ଆସିଛି ଯେ ଏସ୍ଏନ୍ସିୟୁ ଭିତରେ କାର୍ଯ୍ୟରତ ନର୍ସମାନେ ଏଭଳି ଟିକ୍‌ଟକ୍ ଭିଡ଼ିଓ କରିଛନ୍ତି, ଯାହାକୁ ନେଇ ସେମାନଙ୍କୁ ପ୍ରଶ୍ନବାଣର ଶିକାର ହେବାକୁ ପଡ଼ିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଏସ୍ଏନ୍ସିୟୁରେ ଟିକ୍‌ଟକ୍। ଟିକ୍‌ଟକ୍ ଭିଡ଼ିଓ ଭାଇରାଲ ହେବା ପରେ ଏବେ ସବୁଠି ସେଇ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ମାଲକାନଗିରି ଯେଉଁ ସିଡିଏମ୍ଓ ରହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟରତ ନର୍ସମାନଙ୍କୁ ଡାକି ପଚରାଉଚରା କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅନୁସନ୍ଧାନ କରାଯାଇ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। କିନ୍ତୁ ବର୍ତ୍ତମାନ ଏ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଟିକ୍‌ଟକ୍ ସୋସିଆଲ ମିଡିଆ ବାୟାରେ ଯେଭଳି ଭାବେ ଯୁବପିଢ଼ିମାନେ ପଡ଼ିଛନ୍ତି, ସ୍ଥାନ କାଳ ପାତ୍ର ଭୁଲି ଯାଉଛନ୍ତି। ଏଠାକାର ଏସ୍ଏନ୍ସିୟୁର ଯେଉଁ ନର୍ସମାନେ ରହିଛନ୍ତି ସେମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସମ୍ବେଦନଶୀଳ ସ୍ଥାନ ରହିଛି ଏସ୍ଏନ୍ସିୟୁ, କିନ୍ତୁ ତା ଭିତରେ ଏଭଳି ଟିକ୍‌ଟକ୍ ଭିଡ଼ିଓ କରିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍, ବର୍ତ୍ତମାନ ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଆପଣ ଟିକ୍‌ଟକ୍ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣ ନିଜର ଘରେ କରିପାରିବେ, ଆପଣ ବାହାରେ କରିପାରିବେ, କିନ୍ତୁ କାର୍ଯ୍ୟାଳୟରେ ଯେଉଁଠି କାର୍ଯ୍ୟରତ ରହିଛନ୍ତି, ଯେଉଁଠି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଠି କିଭଳି ନିଜ କାମ ଛାଡ଼ି ଆପଣ ଟିକ୍‌ଟକ୍ ଭିଡ଼ିଓ କରିବେ, ଏହା କେତେ ଦୂର ଠିକ୍ ରହିଛି? ଆସନ୍ତୁ ଦେଖିବା କେତେ ଗୁଡ଼ିଏ ଟିକ୍‌ଟକ୍ ଭିଡ଼ିଓ ଆମର ହସ୍ତଗତ ହୋଇଛି, ଯେଭଳି ଭାବେ ମାଲକାନଗିରି ଏସ୍ଏନ୍ସିରେ ଯେଉଁ ନର୍ସମାନେ ଟିକ୍‌ଟକ୍ ଭିଡ଼ିଓ କରିଥିଲେ ସେ ଦୃଶ୍ୟ ଦେଖନ୍ତୁ କ'ଣ କ'ଣ ଥିଲା।
वहां स्वर्ग में अमरीश पुरी ने श्रीदेवी को ढूंढ लिया है, नागमणि मांग रहा है। तुम लोग मोबाइल में ऐसे ही पड़े रहो। वहां स्वर्ग में अमरीश पुरी ने श्रीदेवी को ढूंढ लिया है, नागमणि मांग रहा है। तुम लोग मोबाइल में ऐसे ही पड़े रहो। वहां स्वर्ग में अमरीश पुरी ने श्रीदेवी को ढूंढ लिया है, नागमणि मांग रहा है।
हेलो।
हेलो।
मेरे साथ डांस करोगे?
नहीं।
ए, जरा मेरी आंखों में आंखें डाल के बात करो। हम्म? हेलो।
हेलो।
मेरे साथ डांस करोगे?
नहीं।
ए, जरा मेरी आंखों में आंखें डाल के बात करो। हम्म?
अरे यार, मैंने सुना है कि प्यार की शुरुआत झगड़े से होती है, तो क्या मैंने भी एक लड़की को ईंट मार दी, आती ही होगी पगली I love you बोलने के लिए। अरे यार, मैंने सुना है कि प्यार की शुरुआत झगड़े से होती है, तो क्या मैंने भी एक लड़की को ईंट मार दी, आती ही होगी पगली I love you बोलने के लिए।
ਚਿਹਰਾ ਮਾਸੂਮ ਜਿਹਾ ਨੀ ਤੇਰੇ ਦਿਲ 'ਚ ਸ਼ੈਤਾਨੀ, ਚਿਹਰਾ ਮਾਸੂਮ ਜਿਹਾ ਨੀ ਤੇਰੇ।
जिसको दुआ में मांगा, तू है वही रहनुमा, तेरे बिना मुश्किल। जिसको दुआ में मांगा, तू है वही रहनुमा, तेरे बिना मुश्किल।
तुम लोग मोबाइल में ऐसे ही पड़े रहो।
ଏ ହେଉଛି ସେଇ ଟିକ୍‌ଟକ୍ ଭିଡ଼ିଓ ଗୁଡ଼ିକ ଯାହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ମାଲକାନଗିରିରେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଇ ନର୍ସ ମାନେ ଏସ୍ଏନ୍ସିୟୁ ଭିତରେ ଏଇ ଟିକ୍‌ଟକ୍ ଭିଡ଼ିଓ ସବୁ କରିଛନ୍ତି, ଯାହାକୁ ନେଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାକୁ ଯାଉଛି। ମ୍ୟାଡ଼ାମ୍ ପ୍ରଯୁକ୍ତି ମିଶ୍ର ଆମ ସହିତ ଆସି ଉପସ୍ଥିତ ହୋଇସାରିଛନ୍ତି ଷ୍ଟୁଡ଼ିଓରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ପ୍ରସଙ୍ଗକୁ, ଆଜିର ଏ ଆଲୋଚନାକୁ। ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ଦେଖିଲେ, କେତେ ଦୂର ଠିକ୍ ଏଗୁଡ଼ିକ ଏସ୍ଏନ୍ସି ଭିତରେ କରିବା କେତେ ଦୂର ଯୁକ୍ତିଯୁକ୍ତ?
କାହାର ମାନେ ବନେଇବା, କାହା ଏଣ୍ଟରଟେନମେଣ୍ଟକୁ ମୁଁ ବିରୋଧ କରୁନି, କିନ୍ତୁ ସେମାନେ ତାଙ୍କ କାର୍ଯ୍ୟ କରିବା ଟାଇମ୍ରେ ଏଇଟା କରିବାଟା ନିହାତି ଭୁଲ, କାହିଁକି ନା ଆମେ ଆମର ଦେଖିବା ଗୋଟେ ଜିନିଷ କି ଆମକୁ ଏଣ୍ଟରଟେନ୍ ହେଉଛି, ଆମେ ଖୁସି ହେଉଛୁ, ବଟ୍ ସେଥିପାଇଁ ଆଉ କାହାକୁ କିଛି କ୍ଷତି ହେଉଛି, ସେଇଟା ଭୁଲ।
ବିଲକୁଲ।
ସେ ଟାଇମ୍ରେ ସେମାନେ ସେ ଟାଇମ୍ଟା ପେସେଣ୍ଟକୁ ଦେବା କଥା।
ତାହେଲେ ଏଇଟା ପୁରା ଭୁଲ ତାହେଲେ ସେମାନେ କରିଛନ୍ତି, ତାଙ୍କ ବିରୋଧରେ ଦଣ୍ଡବିଧାନ ହେବା ନିହାତି ଜରୁରୀ।
ନିହାତି ସେଇଟା ଭୁଲ। ନିହାତି।
ବିଲକୁଲ। ମ୍ୟାଡ଼ାମ, ଟିକ୍‌ଟକ୍ ଯେଭଳି ଭାବେ ବର୍ତ୍ତମାନ ଧୀରେ ଧୀରେ ଯୁବପିଢ଼ି ଗୋଟେ ଟାଇପ୍ର ଗ୍ରାସ କଲାଣି, ସମସ୍ତେ କହୁଛନ୍ତି ଯେ ବହୁତ ସମୟ ସେମାନେ ଏ ଟିକ୍‌ଟକ୍ ଭିଡ଼ିଓ ବନେଇବାରେ ଦେଉଛନ୍ତି, ଠିକ୍ ଏଗୁଡ଼ା କି ଯେ ପ୍ରକୃତ ସତ କଥାଟା କ'ଣ ଟିକ୍‌ଟକ୍କୁ ନେଇକି?
ନିହାତି। ହଁ, ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ବାସ୍, ତାଠୁ ଅଧିକ ଆଉ କିଛି ବି ନୁହଁ।
ବିଲକୁଲ ବିଲକୁଲ।
କିନ୍ତୁ ଲୋକଙ୍କ ମାଇଣ୍ଡରେ କିଛି ଗୋଟେ ରହିଯାଉଛି କି ଆମେ ଭାଇରାଲ ହବୁ, ଆମେ ଫେମସ୍ ହେଇଯିବୁ, ସେଇଟା ଆମକୁ କିଛି ଗୋଟେ ବଡ଼ ପ୍ଲାଟଫର୍ମ ଦେଇଦେବ।
ହୁଁ
ସେଇଟା ମାନେ ପିଲାମାନେ ମେ ବି ବୁଝୁନାହାନ୍ତି।
ହୁଁ
ତ ମୋତେ ଲାଗୁଛି ସେଇଟା ଟିକେ ତାଙ୍କ ଘରୁ ହିଁ ତାଙ୍କୁ ବୁଝେଇବା ଦରକାର କି ଏସବୁରେ କିଛି ମାନେ ମିଳିବନି, ଆକ୍ଚୁଆଲି କିଛି ମିଳେନି ଏଥିରୁ।
ହୁଁ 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 ହୁଁ
ନିଜେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ତାକୁ ୟୁଜ୍ କରିବା କଥା।
ଓକେ ମ୍ୟାମ୍, ଆପଣ ଟିକ୍‌ଟକ୍ ଫରେ ରହିଛନ୍ତି ନା ବିରୋଧରେ ରହିଛନ୍ତି?
ନା, ମୁଁ ଟିକ୍‌ଟକ୍ ଫରରେ ମୁଁ ବନାଏ, ମୁଁ ମନା କରୁନି, କିନ୍ତୁ ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ନେବା କଥା।
ଓକେ, ହଁ,
ମୁଁ ଏବେ ମୋ ଖୁସି ପାଇଁ ମୋ କାମ ଛାଡ଼ିଦେବି ୟା ଫିର୍ କାହାର କ୍ଷତି କରିବି, ସେଇଟା ନିହାତି ଭୁଲ।
ବିଲକୁଲ ବିଲକୁଲ ବିଲକୁଲ, ନିହାତି ରୂପେ ଏ ଗୋଟେ ସ୍ୱାଗତଯୋଗ୍ୟ କଥା ମ୍ୟାଡ଼ାମ କହୁଛନ୍ତି ଯେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ଜିନିଷ ରହିଛି, ମନୋରଞ୍ଜନର ଜିନିଷ ରହିଛି, କିନ୍ତୁ ଉଚିତ ସମୟରେ ୟାକୁ କରାଯାଇପାରିବ। ଯେଉଁ ସମୟରେ ଆପଣ କାର୍ଯ୍ୟ କରୁଛନ୍ତି, ପାଠ ପଢ଼ୁଛନ୍ତି କିମ୍ବା ଏସବୁ ଛାଡ଼ିକି ଆପଣ ଏ କାମ କରିବେ, ଜମା ବି ଗ୍ରହଣୀୟ ନୁହେଁ। ମ୍ୟାଡ଼ାମ, ଆପଣଙ୍କ ନଜରରେ ମଧ୍ୟ ଏ ଖବର ଆସିଥିବ ଯେ ଟିକ୍‌ଟକ୍ ଭିଡ଼ିଓ ବନେଇବା ପାଇଁ କିଭଳି ଭାବେ ଷ୍ଟଣ୍ଟ କରିକି ପିଲାମାନଙ୍କର ଜୀବନ ମଧ୍ୟ ଯାଇଛି। ସେମାନଙ୍କ ବାପା ମାଆଙ୍କୁ କିଏ ଆଣିକି ଫେରେଇ ଦେବ ତାଙ୍କ ପିଲାମାନଙ୍କୁ? ଏ ଟିକ୍‌ଟକ୍ ଫେରେଇ ଦେବ କି? ଏ ଟିକ୍‌ଟକ୍ କିଏ ଆରମ୍ଭ କଲା ତାକୁ ତ ବର୍ତ୍ତମାନ ସମସ୍ତେ ଖୋଜିବା ଆରମ୍ଭ କଲେଣି ଯେ କାହିଁକି ଆରମ୍ଭ ହେଲା, କିନ୍ତୁ ଯେଉଁ ପ୍ରପୋଜରେ ଟିକ୍‌ଟକ୍ ସମସ୍ତେ କରିବା ଷ୍ଟାର୍ଟ କରିଥିଲେ, ଧୀରେ ଧୀରେ ସେଥିରୁ ସମସ୍ତେ ବାହାରକୁ ଯାଉଛନ୍ତି।
ନିହାତି ବାହାରକୁ ଯିବା କଥା ବି। ମୁଁ ଫାଷ୍ଟରୁ ବି କହିଲି କି ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ଆଣ୍ଡ ପିଲାଙ୍କ ଭିତରେ ଗୋଟେ ରହିଯାଉଛି, ମାନେ ସାଙ୍ଗସାଥି ଭିତରେ ହିଁ ରହିଯାଉଛି କି ଆରେ ସିଏ ଫେମସ୍ ହେଇଯାଉଛି, ମୁଁ ହେଇପାରୁନି, ସେମିତି କିଛି ରହିଯାଉଛି ସେମାନଙ୍କ ମାଇଣ୍ଡରେ।
ଓକେ, ମାନେ ଟିକ୍‌ଟକ୍ ଯୋଗୁଁ ସମସ୍ତେ ଫେମସ୍ ହେବେ।
ହଁ, ମାନେ ମୁଁ ଶୁଣୁଛି ପିଲାଙ୍କଠୁ ଯାହା, ତ ତାଙ୍କ ମାଇଣ୍ଡରୁ ସେଇଟା ବାହାର କରିବା ଦରକାର।
ହଁ, ହୁଁ
ସେମାନେ ତାକୁ, ମୁଁ ଏବେ ବି କହୁଛି କି ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହିଁ ୟୁଜ୍ କରିବା ଦରକାର।
ହୁଁ
ତମେ ତାକୁ ମାନେ ତାକୁ ଭାବିକି ଏତେ ସିରିୟସ୍ ହେଇଯିବା କଥା ନୁହଁ।
ହୁଁ ହୁଁ ହୁଁ
ପିଲା ପାଠ ପଢ଼ା ଛାଡ଼ିକି ଟିକ୍‌ଟକ୍ ବନାଉଛନ୍ତି ଆଣ୍ଡ ମାନେ ଇଭେନ୍ କି ମୁଁ ଦେଖୁଛି ତାଙ୍କୁ ଆଉ ଆଜିକାଲି ଆଉ ଟାଇମ୍ ନାହିଁ ପିଲାଙ୍କୁ ଫ୍ୟାମିଲିକୁ ବି ଟାଇମ୍ ଦେବା ପାଇଁ।
ହୁଁ ହୁଁ
ସେମାନେ ଟିକେ ଟାଇମ୍ ମିଳିଲା ତ ସକାଳୁ ଉଠ, ଟିକ୍‌ଟକ୍ ବନାଅ, ରାତିରେ ଶୁଅ, ଟିକ୍‌ଟକ୍ ବନାଅ, ଚାଲିଛି ସମସ୍ତଙ୍କର।
ବିଲକୁଲ। ମାନେ ପାଠ ପଢ଼ା ସେତିକି ସମୟ ନାହିଁ, ଟିକ୍‌ଟକ୍ ଯେତିକି ସମୟ ସମସ୍ତେ ବ୍ୟବହାର କରୁଛନ୍ତି।
ନିହାତି।
ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଥିବେ, ଫେସବୁକ୍ରେ ମଧ୍ୟ ଆମେ କାର୍ଯ୍ୟକ୍ରମକୁ ଲାଇଭ୍ କରୁଛୁ, ଯେଉଁମାନେ ଆମକୁ ଦେଖୁଛନ୍ତି ମଧ୍ୟ ସୋସିଆଲ ମିଡ଼ିଆରେ, ଟିକ୍‌ଟକ୍ ଯେଉଁମାନେ କରୁଛନ୍ତି, ଏମିତି ଟିକ୍‌ଟକ୍ ନେଇକି ଅନେକ ବହୁତ ଆଡ଼େ ଫଙ୍କସନ୍ ମଧ୍ୟ ହେଉଛି, ସମସ୍ତେ ଏକାଠି ହେଉଛନ୍ତି ଯେଉଁମାନେ ଟିକ୍‌ଟକ୍ ବ୍ୟବହାର କରୁଛନ୍ତି, ଲକ୍ଷ ଲକ୍ଷ ଫଲୋଅର୍ ସେମାନଙ୍କର। ଗୋଟେ ସୋସିଆଲ ମିଡ଼ିଆକୁ ନେଇକି ଆମେ ଯେତେ ଦୂର ସଚେତନ ହେବା କଥା, ଯେତିକି ସତର୍କ ରହିବା କଥା, ବୋଧହୁଏ ଆମେ ସେତିକି ସତର୍କ ସଚେତନ ହୋଇପାରୁନାହୁଁ। ଟିକ୍‌ଟକ୍ରେ ଯିଏ ଯାହା ପାରୁଛି, ଯେଭଳି ଭିଡ଼ିଓ ଚାହୁଁଛି ସେଭଳି ଭିଡ଼ିଓ ଅପଲୋଡ଼ କରୁ, ସେଭଳି ଭିଡ଼ିଓ ତିଆରି କରୁଛନ୍ତି।
ହଁ, ନିହାତି ସେମାନେ ମାନେ କିଛି ଗୋଟେ ମେ ବି ସେମାନେ ଭୁଲି ଯାଉଛନ୍ତି କି ତାଙ୍କୁ କେତେ ଗୋଟେ ଲିମିଟ୍ ଭିତରେ ରହିବା ଦରକାର।
ହଁ।
ଆଣ୍ଡ ସେମାନେ ତାଙ୍କ ମାଇଣ୍ଡରେ ବାସ୍ ଗୋଟେ ହିଁ ଜିନିଷ କି ଆମେ ଫେମସ୍ ହବୁ ଆଣ୍ଡ ସେଥିପାଇଁ ଆମେ କିଛି ବି କରିବୁ।
ହୁଁ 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 ମ୍ୟାଡ଼ାମ, ଆମ ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି ମାଲକାନଗିରି ପ୍ରତିନିଧି, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ଘଟଣା ଘଟିଛି।
ତା
ରଞ୍ଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ, ସିଡିଏମଓ କ'ଣ କହିଛନ୍ତି?
ମନୋଜ, ଦେଖନ୍ତୁ, ଯୋଉ ତିନି ଜଣ ଯୋଉ ନର୍ସ ଏଥିରେ ଯୋଉ ସମ୍ପୃକ୍ତି ଥିଲେ, ଯୋଉ ନନ୍ଦିନୀ ରାୟ, ରୁବି ରାୟ ଏବଂ ଯୋଉ ତାପସୀ ବିଶ୍ୱାସ, ଯୋଉ ତିନି ଜଣ ନର୍ସ ଯୋଉ ଏସଏନସିୟୁ ଭିତରେ ଯୋଉ ଏପରି ଭିଡିଓ ଯୋଉ ଉଠେଇ ଯୋଉ ଟିକ୍‌ଟକ୍ ରେ ଅପଲୋଡ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେମାନଙ୍କର ଚାକିରି ବି ଯାଇପାରେ, ଯାହାକି କୁହାଯାଉଥିଲା ସିଡିଏମଓ ପକ୍ଷରୁ।
ହୁଁ
ଯେହେତୁ ସେମାନେ କଣ୍ଟ୍ରାକ୍ଚୁଆଲ ଜବ୍ କରୁଛନ୍ତି ମେଡିକାଲରେ, ସେମାନେ ସ୍ଥାୟୀ ହେଇନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରେ।
ହୁଁ ହୁଁ
ବର୍ତ୍ତମାନ ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ହୁଁ ସେ ତିନି ଜଣ ନର୍ସ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଲେଣି କି? ସେମାନେ କିଛି ନିଜର କଥା କହି ରଖିଲେଣି କି?
ଦେଖନ୍ତୁ, ଏ ନେଇ ଆମେ ମେଡିକାଲକୁ ମଧ୍ୟ ଯାଇଥିଲୁ, ସେମାନଙ୍କର ପ୍ରତିକ୍ରିୟା ଯୋଉ ନେବାକୁ ଚାହିଁଥିଲୁ, କିନ୍ତୁ ସେମାନେ କ୍ୟାମେରା ଦେଖିକି ଏଡ଼େଇ ଯାଇଥିଲେ। ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ।
ହୁଁ
କିନ୍ତୁ ଯୋଉ ଷ୍ଟାଫ ନର୍ସ ରହିଛନ୍ତି ମେଡିକାଲର, ଯୋଉମାନେ ଅନ୍ୟମାନେ ରହିଛନ୍ତି, ସେମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି ଏବଂ ଏହାକୁ ନେଇ ସେମାନେ ଆନ୍ଦୋଳନ କରିବାର ମଧ୍ୟ ଧମକ ଦଉଛନ୍ତି।
ହୁଁ ହୁଁ
ତେଣୁ ଆଗାମୀ ଦିନରେ ଆସନ୍ତାକାଲି ଜଣାପଡିବ ଯେ ଏହାକୁ ନେଇ କଣ ସବୁ ହଉଛି।
ମାନେ ଆନ୍ଦୋଳନ କିଏ କରିବେ? ସବୁ ନର୍ସ ମାନେ ମିଶିକି?
ହଁ, ନର୍ସ ମାନେ ମିଶିକି, ଯେହେତୁ ଯଦି ନର୍ସଙ୍କର ଯୋଉ ଏଇ ଯୋଉ ତିନି ଜଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୋଉ ସସ୍ପେଣ୍ଡ ଅର୍ଡର ଜାରି କରାଯାଇଛି ଏବଂ ଯଦି ତାଙ୍କର ଚାକିରି ଚାଲିଯାଏ, ତାହେଲେ ଯାଇକି ସେମାନେ ଆନ୍ଦୋଳନ କରିବେ ବୋଲି ଧମକ ଦଉଛନ୍ତି ଅଲଗା ଯୋଉ ନର୍ସ ମାନେ ରହୁଛନ୍ତି।
ମାନେ ମାନେ ଅପରପକ୍ଷରେ ଆମେ ଏକଥା କହିବା ଯେ ସେଠିକାର ଅନ୍ୟ ଯେଉଁ ନର୍ସ ମାନେ ରହିଛନ୍ତି, ସେମାନେ ଏ ଘଟଣାକୁ ମାନେ ସମର୍ଥନ କରୁଛନ୍ତି ଯେ ଏସ୍ଏନ୍ସିୟୁ ଭିତରେ ଆପଣ ଟିକ୍‌ଟକ୍ କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ରଞ୍ଜିତ,
ମନୋଜ।
ସେମାନେ ଯେଉଁ ନର୍ସ ମାନେ ସେଠି ରହିଛନ୍ତି, ଯେଉଁମାନେ ଆନ୍ଦୋଳନର ଧମକ ଦେଉଛନ୍ତି, ସେମାନେ ପରୋକ୍ଷରେ ଏହାକୁ ସ୍ୱୀକାର କରୁଛନ୍ତି ଏବଂ ସମର୍ଥନ ମଧ୍ୟ କରୁଛନ୍ତି ଯେ ଏସ୍ଏନ୍ସିୟୁ ଭିତରେ ଟିକ୍‌ଟକ୍ କରାଯାଇପାରିବ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯେହେତୁ ଯୋଉ ଷ୍ଟାଫ ନର୍ସ ମାନେ ଏହାକୁ ସ୍ୱୀକାର କରୁଛନ୍ତି ଯେ ଏସଏନସିୟୁ ଭିତରେ ହିଁ ଏହାକୁ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଟିକ୍‌ଟକରେ ଅପଲୋଡ କରାଯାଇଥିଲା, ସେମାନେ ସ୍ୱୀକାର କରୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ପରେ ଯୋଉ ସିଡିଏମଓ ଯୋଉ ସସ୍ପେଣ୍ଡ ଜାରି କରିଛନ୍ତି ତିନି ଜଣଙ୍କ ବିରୁଦ୍ଧରେ, ତାହାକୁ ନେଇ ସେମାନେ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ସେମାନଙ୍କୁ ଯଦି ଚାକିରିରୁ ବରଖାସ୍ତ କରାଯାଏ, ଚାକିରିରୁ ବାହାର କରିଦିଆଯାଏ, ତାହେଲେ ଯାଇ ଷ୍ଟାଫ ନର୍ସ ସମସ୍ତେ ଯୋଉ ଆନ୍ଦୋଳନ କରିବେ ବୋଲି ଧମକ ଦଉଛନ୍ତି ଏବଂ ଯୋଉ ଜିଲ୍ଲା ସଦର ଚିକିତ୍ସାଳୟ ରହିଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ ବୋଲି ସେମାନେ କହୁଛନ୍ତି। ମନୋଜ।
ଓକେ ରଞ୍ଜିତ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିଭି ଲାଗିଛି?
ହଁ ମନୋଜ, ସବୁଠି ଟିଭି ପ୍ରାୟତଃ ଲାଗିଛି ଏବଂ ଯୋଉ
ବିଲକୁଲ, ସେମାନେ ନିହାତି ରୂପେ ସମସ୍ତେ ନ୍ୟୁଜ୍ 7 ବର୍ତ୍ତମାନ ଦେଖୁଥିବେ ଏବଂ ନିହାତି ରୂପେ ସେମାନଙ୍କୁ ଏକଥା ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣ ଏ ଘଟଣାକୁ ସମର୍ଥନ କରୁଛନ୍ତି, ଏ ତିନି ଜଣଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଆପଣମାନେ ସମସ୍ତେ ଆନ୍ଦୋଳନର ଧମକ ଦେଉଛନ୍ତି, ତାହେଲେ କ'ଣ ଆଶା କରାଯିବ ଆପଣମାନଙ୍କ ଠାରୁ? ଏସ୍ଏନ୍ସିୟୁ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସମ୍ବେଦନଶୀଳ ସ୍ଥାନ, ଯେଉଁଠି ଅନ୍ୟମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି, ସମସ୍ତେ ତା ଭିତରକୁ ପଶି ପାରିବେ ନାହିଁ, ଅତି ଗୁରୁତର ଥିବା ଶିଶୁମାନେ ତା ଭିତରେ ଚିକିତ୍ସିତ ହୁଅନ୍ତି ଏବଂ ଆପଣମାନେ ସେତିକି ପାରିବାର ବୋଲି ମାଲକାନଗିରି ଭଳି ଏକ ପଛୁଆ ଜିଲ୍ଲାରେ ଏତେ ବଡ଼ ବଡ଼ ହସ୍ପିଟାଲରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଛି ଉନ୍ନତ ଚିକିତ୍ସା ସେବା ପାଇବା ପାଇଁ, କିନ୍ତୁ ଆପଣ କାମ ଛାଡ଼ି ଟିକ୍‌ଟକ୍ କରିବେ। କାମ କରୁଥିବା ସମୟରେ ଗୋଟେ ନୁହେଁ, ଦୁଇଟା ନୁହେଁ, ଆପଣ ଏମିତି ଅନେକ ଟିକ୍‌ଟକ୍ ଭିଡ଼ିଓ ସେଠି କରିଛନ୍ତି। ଏତିକି ଯେଉଁ ସମୟ ଆପଣ କାମ କରିବା କଥା, ଯେତିକି ସମୟ ଆପଣ ଟିକ୍‌ଟକ୍ କରିବା ପାଇଁ ନେଇଛନ୍ତି, ସେ ସମୟର ମୂଲ୍ୟ କାହାକୁ କିଏ ଦବ ଆଣିକି? ଏ ଜବାବ ଆପଣ ପାଖରେ ରହିଛି କି? କାହିଁକି ଆପଣମାନେ ଆଜି ବାହାରୁଛନ୍ତି ଏ କଥାକୁ ସମର୍ଥନ କରିବା ପାଇଁ? ଏ ତିନି ଜଣଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏହାର ଉତ୍ତର ମାନେ ଆପଣମାନେ ରଖିବେ କି? କେବଳ ବିରାଦରୀର କଥା ରହିଛି, ତିନି ଜଣ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ, ସମସ୍ତେ ଆସିବେ, ଆନ୍ଦୋଳନ ଧମକ ଦେବେ, ଆପଣମାନେ କାମ କରିବେ ନାହିଁ, ଚୁପଚାପ ବସିବେ, ଏ ଜମା ବି ସ୍ୱୀକାରଯୋଗ୍ୟ ନୁହେଁ, ଏ ଜମା ବି ଗ୍ରହଣୀୟ ନୁହେଁ। କାହିଁକି ଏଭଳି କଥା ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆପଣମାନେ ଆନ୍ଦୋଳନ କରିବେ ଯଦି ଏ ତିନି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଟ୍ରିଟମେଣ୍ଟ ବଦଳରେ ଟିକ୍‌ଟକ୍। ଟ୍ରିଟମେଣ୍ଟ କରିବା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସମାନଙ୍କୁ ନିଯୁକ୍ତି ଦିଆଯାଇଛି, କାରଣ ସେମାନେ ସେତିକି ପାରିବାର, ସେମାନଙ୍କ ଠାରୁ ଚିକିତ୍ସା, ଉନ୍ନତ ମାନର ଚିକିତ୍ସା ସୁବିଧା ପାଇବା ପାଇଁ ସରକାର ସେମାନଙ୍କୁ ସେଠି ପୋଷ୍ଟିଂ କରିଛନ୍ତି। ସେମାନଙ୍କର ଦାୟିତ୍ୱ ଥିଲା ଏସ୍ଏନ୍ସିୟୁରେ, କାରଣ ଏସ୍ଏନ୍ସିୟୁରେ ଅତି ଗୁରୁତର ଶିଶୁମାନଙ୍କର ଚିକିତ୍ସା କରାଯାଏ, କିନ୍ତୁ ସେମାନେ ଚିକିତ୍ସା କରିବା ବଦଳରେ ଟିକ୍‌ଟକ୍ରେ ମାତିଥିଲେ ଏବଂ ବର୍ତ୍ତମାନ ଏ ଟିକ୍‌ଟକ୍ ଭିଡ଼ିଓ ଭାଇରାଲ ହେବା ପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଯେତେବେଳେ ଆସୁଛି, ସିଡିଏମ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେତେବେଳେ କହୁଛନ୍ତି, ସେତେବେଳେ ଅନ୍ୟ ନର୍ସମାନେ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ସେମାନେ ଆନ୍ଦୋଳନ କରିବେ।
ए, जरा मेरी आंखों में आंखें डाल के बात करो।
ଏ କେତେ ଦୂର ଯୁକ୍ତିଯୁକ୍ତ, ଏ କେତେ ଦୂର ଗ୍ରହଣୀୟ? ମ୍ୟାଡ଼ାମ ସୁଦୀପ୍ତା ସାମଲ ଆମ ସହିତ ଆସି ଉପସ୍ଥିତ ହୋଇସାରିଛନ୍ତି, ସମ୍ ହସ୍ପିଟାଲର ଷ୍ଟାଫ୍ ନର୍ସ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନିହାତି ରୂପେ ଆମେ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣମାନେ ଯେତେବେଳେ ଗୋଟେ ରୋଗୀକୁ ଯେଭଳି ଭାବେ ସେବା କରିଥାନ୍ତି, ନିଜ କାମକୁ, ନିଜ ଘର କାମ ଛାଡ଼ନ୍ତୁ କିମ୍ବା ନିଜ ସମ୍ପର୍କୀୟଙ୍କ କଥା ଛାଡ଼ନ୍ତୁ, ଆପଣ ସେ ରୋଗୀ ଉପରେ ହିଁ ସବୁବେଳେ ଫୋକସ୍ କରିଥାନ୍ତି। ଏସ୍ଏନ୍ସିୟୁରେ ଟିକ୍‌ଟକ୍, ଏସ୍ଏନ୍ସିୟୁ ଭଳିଆ ଏକ ସ୍ଥାନରେ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଏସ୍ଏନ୍ସିରେ ଯେଉଁ କଥା ଉଠିଛି ଟିକ୍‌ଟକ୍ ବିଷୟରେ, ଟିକ୍‌ଟକ୍ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ହେଉଛି, ସେଟା ଅଲଗା କଥା। କିନ୍ତୁ ଏସ୍ଏନ୍ସିୟୁ ଯେହେତୁ ଗୋଟେ ଷ୍ଟେରାଇଲ୍ ଏରିଆ, ଆମେ ଭାବୁଛୁ ଗୋଟେ ଷ୍ଟେରାଇଲ୍ ଏରିଆ ଯେଉଁଠିକି ପେସେଣ୍ଟର ଆଟେଣ୍ଡାଣ୍ଟ, ତାର ରିଲେଟିଭ୍ସ ଆଣିକି ଗୋଟେ ପେସେଣ୍ଟ, ତାର ଯେହେତୁ ଗୋଟେ ବେବି ଅଛି ଗୋଟେ ଏସ୍ଏନ୍ସିୟୁ ଜାଗାରେ, ତ ସେ ବହୁତ ଦୁଃଖିତ ଥିବ କି ତାର ବେବି ରହିଛି। ଆଉ ସେଭଳିଆ ଜାଗାରେ ଆମେ ଗୋଟେ ଟିକ୍‌ଟକ୍ଟା କରିବାଟା ମୋ ମତରେ ତ ଆଦୌ ଉଚିତ ନୁହେଁ, କାରଣ ସେଠି ସେମାନେ ଆମ ଭରସାରେ ଆସୁଛନ୍ତି ଗୋଟେ ହସ୍ପିଟାଲ। ତ ସେଠି ଆମେ ଏମିତି ବ୍ୟବସ୍ଥାରେ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ପେସେଣ୍ଟ ସହିତ ନେଇକି ୱିଦାଉଟ୍ ଏନି ପରମିସନ୍, ଏଇଟା ଜଷ୍ଟିଫାଇ ନୁହେଁ ଯେ ଆମେ ଏଇଟା କରିବା। ତ ଏଇଟା ବିଲକୁଲ ବି ଠିକ୍ ନାହିଁ।
ବିଲକୁଲ।
ଏଣ୍ଟରଟେନମେଣ୍ଟ କରିବାକୁ ଅଛି ତ ନିଜେ ପର୍ସନାଲ ଇଏରେ କରନ୍ତୁ, ନିଜ ୱାର୍କସିପ୍ ଜାଗାରେ ଏଇଟା କରିବା ଆଦୌ ଉଚିତ ନାହିଁ।
ମ୍ୟାଡ଼ାମ୍, ଆପଣ ଏଇ ଭିଡ଼ିଓଟି ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେ ଗୋଟେ ଛୋଟ ଶିଶୁକୁ ବି ସେମାନେ ତା ବେଡ଼୍ରୁ ଉଠେଇକି ତାକୁ ଧରିକି ଟିକ୍‌ଟକ୍ କରୁଛନ୍ତି। କିଭଳି ତା ବାପା ମା ବାହାରେ ଥିବେ, ସେମାନେ କେଉଁ ଚିନ୍ତାରେ ଥିବେ, ତା ଶିଶୁଟା ତା ଭିତରେ କିଭଳି ଭାବେ ଅବସ୍ଥାରେ ଅଛି, ତା ଦେହ ଭଲ ହେଲାଣି କି ନାହିଁ, କି ଜମା ବି ବର୍ତ୍ତମାନ ଦଣ୍ଡ ବିଧାନ ଏମାନଙ୍କ ବିରୋଧରେ ହେବା ଦରକାର କି ନାହିଁ?
ହଁ, ତ ଏଇଟା ଦଣ୍ଡବିଧାନ ହେବା ଦରକାର, କାହିଁକି ନା ସେ ଗୋଟେ ଛୋଟ ଛୁଆକୁ, ଯେଉଁଟାକି ନୂଆ ନ୍ୟୁ ବର୍ନ ଯେଉଁ କହୁଛୁ ଆମର, ଯେଉଁଟାକି ତାକୁ ଗୋଟେ ୱିଦାଉଟ୍ ବି ଗୋଟେ ଷ୍ଟେରିଲିୟମ୍ ନ ୟୁଜ୍ କରିକି ହ୍ୟାଣ୍ଡରେ ଟଚ୍ କରିବା ବହୁତ ମାନେ ବିପକ୍ଷରେ, ତାକୁ ଟଚ୍ କରିକି ସେ ୱିଦାଉଟ୍ ଦ ପ୍ୟାରେଣ୍ଟସ୍, ବିନା ପରମିସନରେ ତାକୁ ଧରିକି ଗୋଟେ ଷ୍ଟେରାଇଲ୍ ଜାଗାରେ ଏମିତି ଟିକ୍‌ଟକ୍ ମଜାଦାର କରିବାଟା ବିଲକୁଲ ବି ଉଚିତ ନାହିଁ।
ବିଲକୁଲ। ହୁଁ ହୁଁ
କାହିଁକିନା ସେଟା ଗୋଟେ ବହୁତ ବଡ଼ ଇସ୍ୟୁ ହେବା ଦରକାର, କାହିଁକିନା ସେ ଗୋଟେ ବେବି ଅଛି, ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଅଛନ୍ତି ନା ଯେ ତା ସହିତ ଗୋଟେ ଟିକ୍‌ଟକ୍ କରିବା ପାଇଁ ଆମେ ଅଛନ୍ତି, ବୁଝୁଛନ୍ତି?
ହୁଁ ହୁଁ ମ୍ୟାଡ଼ାମ, ଆମେ ନ୍ୟୁଜ୍ 7 ବାରମ୍ବାର ଏକଥା କହୁଛି, ଆମେ ଟିକ୍‌ଟକ୍କୁ ବିରୋଧ କରୁନାହୁଁ।
ନାଇଁ, କେବେ ନାହିଁ।
ଟିକ୍‌ଟକ୍କୁ ଅନେକ କେତେକାଂଶରେ ଆମେ ଗ୍ରହଣ କରିପାରୁନାହୁଁ, କାରଣ ବର୍ତ୍ତମାନର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ସମୟକୁ ଅପଚୟ କରୁଛନ୍ତି। ଯେଉଁ ମ୍ୟାଡ଼ାମ ମଧ୍ୟ କିଛି ସମୟ ତଳେ ସେ କଥା କହୁଥିଲେ, ଗୋଟେ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ଆପଣ ପାଠ ପଢ଼ିବା କଥା ସେ ସମୟରେ ପାଠ ପଢ଼ନ୍ତୁ, ଯେଉଁ ସମୟରେ କାମ କରିବା କଥା ସେ ସମୟରେ କାମ କରନ୍ତୁ। ଆପଣଙ୍କୁ ମନୋରଞ୍ଜନ କରିବାକୁ କେହି ମନା କରୁନାହିଁ, କିନ୍ତୁ ଏ କାର୍ଯ୍ୟାଳୟରେ ଏବଂ କାର୍ଯ୍ୟ ନିର୍ଘଣ୍ଟ ସମୟରେ ଆପଣ ଏହାକୁ କେତେ ଦୂର କରିବେ? ଦ୍ୱିତୀୟ କଥା ମ୍ୟାଡ଼ାମ, ମାଲକାନଗିରିରୁ କିଛି ସମୟ ତଳେ ଆମ ପ୍ରତିନିଧି ରଞ୍ଜିତ ସାହାଙ୍କ ସହିତ ଆମେ ସିଧାସଳଖ ଲାଇଭ୍ ଫୋନରେ କଥା ହେଉଥିଲୁ। ତାଙ୍କର କହିବା କଥା, ସିଡିଏମ୍ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନିଲମ୍ବନ କରାଯିବ ସେମାନଙ୍କୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବ। କିନ୍ତୁ ଏହା ବାଦ ଆପଣମାନଙ୍କ ବିରାଦର ଲୋକମାନେ, ଆପଣମାନଙ୍କର ଭଉଣୀମାନେ ଆଉ ଯେଉଁମାନେ ବି ଅଛନ୍ତି ସେଠି ପୋଷ୍ଟିଂ ରହିଛନ୍ତି, ସେମାନେ ଏକ ଧମକ ଦେବା ଆରମ୍ଭ କଲେଣି, ଯଦି କାର୍ଯ୍ୟାନୁଷ୍ଠାନ ତାହେଲେ ଆନ୍ଦୋଳନ ହେବ, କାମ ବନ୍ଦ। ୟାକୁ ଆପଣ ଗ୍ରହଣ କରିବେ କି?
ନାଇଁ, ଏଇଟା କେବେ ବି ଗ୍ରହଣ କରିହେବନି, କାରଣ ସିଏ ନିଜେ ତାକୁ ଆକ୍ସେପ୍ଟ କରିବାକୁ ହେବ ଯେ ସେମାନେ ନିଜେଟା ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି।
ହୁଁ
କାହିଁକିନା ଏଟା ଟିକ୍‌ଟକ୍ଟା ଗୋଟେ ପେସେଣ୍ଟ ସହିତ ଏଟା କରିବାଟା ଏଟା ଜରୁରୀ ନାହିଁ। ଏଣ୍ଟରଟେନ୍ ବନେଇବାକୁ ଆମର ସମୟ ଅଛି, ସବୁ ଅଛି, ଆମେ ଏଣ୍ଟରଟେନମେଣ୍ଟ କରିପାରିବା ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ, ପବ୍ଲିକରେ ବି ପୋଷ୍ଟ କରୁଛନ୍ତି ରିଲେଟିଭ୍ ସହିତ।
ବିଲକୁଲ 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 ବିଲକୁଲ।
ତା ମାନେ ନୁହେଁ ଯେ ଗୋଟେ ହସ୍ପିଟାଲ ସେକ୍ଟରରେ ଆମେ ଗୋଟେ ୱାର୍କ ପ୍ଲେସ୍ରେ ଗୋଟେ ପେସେଣ୍ଟ ସହିତ ଏମିତି କାମ କରିବା, ଏଇଟା ବିଲକୁଲ ବି ଆଦୌ ଉଚିତ ନୁହେଁ।
ହୁଁ ବିଲକୁଲ। ଦର୍ଶକ ବନ୍ଧୁ, ଏବଂ ଯେଉଁମାନେ ନିହାତି ରୂପେ ରଞ୍ଜିତ ସାହା ତ କହୁଥିଲେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିଭି ଲାଗିଛି ଏବଂ ନ୍ୟୁଜ୍ 7 ସେଠି ଲୋକମାନେ ଦେଖୁଛନ୍ତି, ଏବଂ ସେଇ ନର୍ସମାନେ ଯେଉଁମାନେ ସେଠି କାର୍ଯ୍ୟରତ ରହିଛନ୍ତି, ଡକ୍ଟରମାନେ କିମ୍ବା ଅନ୍ୟ ଯେଉଁ ହସ୍ପିଟାଲର ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ନ୍ୟୁଜ୍ 7 ପକ୍କା ଦେଖୁଥିବେ, କାରଣ ଏଇଟା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା ଏବଂ ବର୍ତ୍ତମାନ ସାରା ଓଡ଼ିଶାରେ ଏହାକୁ ନେଇକି ଚର୍ଚ୍ଚା ଜାରି ରହିଛି। ନ୍ୟୁଜ୍ 7 ଏ ଖବର ଏଥିପାଇଁ ପ୍ରସାରଣ କରୁଛି, ସମସ୍ତଙ୍କୁ ଟିକେ ସଚେତନ କରିଦେବା ପାଇଁ, ସତର୍କ କରିଦେବା ପାଇଁ। ମ୍ୟାଡ଼ାମ, ଆପଣ ତ କିଛି ସମୟ ତଳେ ଆସିଲେ, ଆପଣ ସେ ଭିଡ଼ିଓ ପୁରା ଦେଖିନାହାନ୍ତି। ମୁଁ ଆପଣଙ୍କ ପାଇଁ ଅନୁରୋଧ କରୁଛି ଆଉ ଥରେ ସେ ଭିଡ଼ିଓ ଚଲାଇବା ପାଇଁ, ଯେଉଁ ଟିକ୍‌ଟକ୍ ସେମାନେ କରିଛନ୍ତି।
तुम लोग मोबाइल में ऐसे ही पड़े रहो, वहाँ स्वर्ग में अमरीश पुरी ने श्रीदेवी को ढूंढ लिया है, नागमणि मांग रहा है। तुम लोग मोबाइल में ऐसे ही पड़े रहो, वहाँ स्वर्ग में अमरीश पुरी ने श्रीदेवी को ढूंढ लिया है, नागमणि मांग रहा है।
हेलो,
हेलो।
मेरे साथ डांस करोगे?
नहीं।
ए, जरा मेरी आंखों में आंखें डाल के बात करो। हम्म?
अरे यार, मैंने सुना है कि प्यार की शुरुआत झगड़े से होती है, तो क्या मैंने भी एक लड़की को ईंट मार दी। आती ही होगी पगली I love you बोलने के लिए।
ਚਿਹਰਾ ਮਾਸੂਮ ਜਿਹਾ ਨੀ ਤੇਰੇ ਦਿਲ 'ਚ ਸ਼ੈਤਾਨੀ, ਚਿਹਰਾ ਮਾਸੂਮ ਜਿਹਾ ਨੀ ਤੇਰੇ।
इसको दुआ में मांगा, तू है वही रहनुमा, तेरे बिना मुश्किल। इसको दुआ में मांगा, तू है वही रहनुमा, तेरे बिना मुश्किल।
तुम लोग।
ମ୍ୟାମ୍, ଗୋଟେ ଛୋଟିଆ କଥା ପଚାରିବା ପାଇଁ ଚାହୁଁଛି। ଏ ଭିଡ଼ିଓରୁ ଏସଏନସିୟୁ ଭିତରେ ଆମର ଯେଉଁ ପିଲାଟି ତା ଭିତରେ ଥାଏ, ଆପଣ ତାକୁ ଚିକିତ୍ସା କରୁଥାନ୍ତି, ତା ଭିତରେ ଆପଣ ତାକୁ ସେଠି କିସ୍ କରିପାରିବେ କି?
କେବେ ନାହିଁ, ସେଠି କିସ୍ କରିହେବନି, କାହିଁକିନା ଏସ୍ଏନ୍ସି ଭିତରେ ଗୋଟେ ବେବିକୁ କିସ୍ କରିବା କଥା ନାହିଁ। ମୁଁ କହିଲି ନା ଫାଷ୍ଟରୁ, ସେଟା ଗୋଟେ ହେଉଛି ଷ୍ଟେରାଇଲ୍ ଏରିଆ, ଯେଉଁଠିକି ଆମ ହ୍ୟାଣ୍ଡକୁ ଆମର ଯେଉଁଟା କହୁଛନ୍ତି କି ମାଇକ୍ରୋ ଅର୍ଗାନିଜିମ୍ ବହୁତ ରହୁଛି, ଆମେ ଯେଉଁଠିକି ଷ୍ଟେରିଲିୟମ୍ ୟୁଜ୍ କରିକି ପେସେଣ୍ଟକୁ ଦେଖିଲି ଯେ ସେ କିସ୍ କରୁଛନ୍ତି, ଏଇଟା କରିବାଟା ବିଲକୁଲ ବି ଆଦୌ ଉଚିତ ନାହିଁ।
ଏ ଭିଡ଼ିଓରେ ମ୍ୟାଡ଼ାମ ଆପଣ ଦେଖିଲେ? ହଁ। ହୁଁ
କାରଣ ସେ ବେବିକୁ ଉଠେଇକି ୱାର୍ମର ଉପରୁ ତାକୁ ଆଣିକି ତା ସହିତ ଟିକ୍‌ଟକ୍ ଭିଡ଼ିଓ କରିକି ତାକୁ କିସ୍ କରୁଛନ୍ତି, ପୁଣି ଏସ୍ଏନ୍ସି ଭିତରେ ଚୁଟି ଫୁଟି ଛାଡ଼ି ଏମିତି ଯେଉଁ ଭିଡ଼ିଓ କରୁଛନ୍ତି, ଏଇଟା ତ ବିଲକୁଲ ବି ନୁହେଁ, କାରଣ ସେଟା ଗୋଟେ ଷ୍ଟେରାଇଲ୍ ଏରିଆ।
ହୁଁ ହୁଁ
ଆମେ
ଏସଏନସି ଭିତରେ ମୁଁ ମ୍ୟାଡ଼ାମ ଆପଣଙ୍କୁ ଅନେକ ଥର ଦେଖିଛି ହସ୍ପିଟାଲ ଭିତରେ ଯେ ଆପଣମାନେ ଗୋଟେ କ୍ୟାପ୍ ଲଗେଇଥାନ୍ତି, ପୁରା ମାସ୍କ ଥାଏ ହାତରେ, ଏମାନଙ୍କ ପାଖରେ କିଛି ବି ନାହିଁ।
ହଁ, କ୍ୟାପ୍ ଲଗେଇକି, ମାସ୍କ ପିନ୍ଧିକି, ହଁ, କିଛି ବି ନାହିଁ। ସେମାନେ ଓଲଟି ସେ ପିଲାକୁ ଉଠେଇକି ତାକୁ କିସ୍ କରିକି ଏମିତି ଭିଡ଼ିଓ କରୁଛନ୍ତି, ଏଇଟା ଭଲ ନାହିଁ ଏମିତି କରିବାଟା।
ପ୍ରଜ୍ୟୋତି ମ୍ୟାଡ଼ାମ, ଯେତେବେଳେ ଆପଣ କୌଣସି ସମ୍ପର୍କୀୟ କିମ୍ବା ଆପଣଙ୍କର ଯେଉଁ ଛୋଟ ବେବିଟିଏ ଭିତରେ ଅଛି ଏସ୍ଏନ୍ସି ଭିତରେ, ଆପଣ ବାହାରେ ୱେଟ୍ କରିଥାନ୍ତି, କେତେ ଅପେକ୍ଷା କରିଥାନ୍ତି ଯେ କ'ଣ ଭିତରେ ହେଉଛି, କିଭଳି ଭାବେ କେୟାର ରହିଛି। ସୁଦୀପ୍ତା ମ୍ୟାଡ଼ାମଙ୍କ ଭଳିଆ ନର୍ସ ମାନେ ଭିତରେ ଥାନ୍ତି, ସେମାନେ ସେମିତି କେୟାର କରୁଥାନ୍ତି। ଭିତରେ କ'ଣ ହେଉଛି ଆପଣ ଜାଣିପାରିବେ ନାହିଁ। ଯେତେବେଳେ ଏଭଳିଆ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବ, କ'ଣ ରିଆକ୍ଟ କରିବେ?
ନିହାତି ଜଣେ ରାଗିବ, କାହିଁକି ନା ଗୋଟେ ଡାକ୍ତର ଆଉ ନର୍ସଙ୍କର ମାନେ ତାଙ୍କୁ ଗୋଟେ ଭଗବାନ ହିସାବରେ ମାନନ୍ତି।
ଆମେ ପୁରା ସେମାନଙ୍କ ଉପରେ ପୁରା ଭରସା କରିଥାଉ, ଭଗବାନ।
ହଁ, ନିହାତି ଭଗବାନ ହିସାବରେ ଲୋକ ମାନିଥାନ୍ତି ସେମାନଙ୍କୁ।
ହଁ, ବିଲକୁଲ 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 ବିଲକୁଲ
ତ ସେମାନଙ୍କଠୁ ଏମିତି କାର୍ଯ୍ୟକଳାପ ତ ଆମେ କେବେ ବି ଏକ୍ସପେକ୍ଟ କରୁ ହିଁ ନାହୁଁ।
ବିଲକୁଲ ବିଲକୁଲ
ଆମେ ତାଙ୍କ ଉପରେ ଏତେ ଭରସା କରିକି ଥାଉ କି ମାନେ ଗୋଟେ ଜୀବନ ତାଙ୍କ ହାତରେ ଥାଏ, ଆଉ ସେମାନେ ଯଦି ତାର ମହତ୍ଵ ସେତିକି ବୁଝିଥାନ୍ତେ, ତାହେଲେ ହୁଏତ ଆଜି ଏଇ ଟିକ୍‌ଟକ୍ ଭିଡ଼ିଓ ଭାଇରାଲ ହେଇନଥାନ୍ତା।
ବିଲକୁଲ। ମ୍ୟାଡ଼ାମ ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର କଥା ଆସିଲା। ସିଡିଏମ୍ଓ କହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେମାନେ ଅନ୍ୟ ଯେଉଁମାନେ ରହିଲେ ସେମାନେ କହିଲେ ଆମେ ଆନ୍ଦୋଳନ କରିବୁ। ଏ କେତେ ଦୂର ଯୁକ୍ତିଯୁକ୍ତ? କାର୍ଯ୍ୟାନୁଷ୍ଠାନ ଯିଏ ଭୁଲ କରିଛି ତା ବିରୋଧରେ ଦଣ୍ଡବିଧାନ କରାଯିବ। କାହିଁକି ଦଣ୍ଡବିଧାନ ହେଲା ବୋଲି ଅନ୍ୟମାନେ ଆନ୍ଦୋଳନ କରିବେ କି?
ଏଇଟା ପୁରାପୁରି ଭୁଲ କଥା। ଯେଉଁମାନେ କରିଛନ୍ତି ସେ କାମ, ସେମାନେ ଆଗ ନିଜ ଭୁଲ ମାନିବା କଥା।
ହୁଁ
ସେମାନଙ୍କର ସେତିକି ସତ୍ସାହସ ରହୁନି, ଯେମିତିକି ମୁଁ ଆପଣଙ୍କଠୁ ଶୁଣିଲି କି ସେମାନେ ମିଡ଼ିଆ ଆଗରେ କିଛି କହି ବି ପାରୁନାହାନ୍ତି, ଆସୁ ବି ନାହାନ୍ତି। ଇଟ୍ ମିନ୍ସ କି ସେମାନେ ଜାଣୁଛନ୍ତି କି ତାଙ୍କର ଭୁଲ ରହୁଛି, କିନ୍ତୁ ମେ ବି ସେମାନେ ତାଙ୍କ ସାଙ୍ଗସାଥି ସେଠି ସେମାନେ ରହୁଛନ୍ତି, ସେମାନେ ଗୋଟେ ତାଙ୍କର ରିଲେସନ୍ ଦେଖୁଛନ୍ତି ୟା ଫିର୍ ତାଙ୍କ ମୋହମାୟାରେ ରହୁଛନ୍ତି ସେଠି, ମୁଁ ଜାଣିନି, କିନ୍ତୁ ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆ ହେବା ନିହାତି ଦରକାର।
ହୁଁ ଭୁଲ ଅଛି। ହୁଁ ହୁଁ ବିଲକୁଲ। ମ୍ୟାମ୍, ଶେଷରେ କ'ଣ କହିବେ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଥିବେ, ଯେଉଁମାନେ ଏ ପ୍ରଫେସନକୁ ଆସିବା ପାଇଁ ଚାହୁଁଥିବେ, ସେମାନେ ବି ଦେଖୁଥିବେ ଆପଣଙ୍କୁ, ପ୍ରକୃତରେ ନର୍ସ ମାନଙ୍କର କାର୍ଯ୍ୟ ହସ୍ପିଟାଲରେ କ'ଣ ରହିଛି ଏବଂ କିଭଳି ଭାବେ କାମ କରିବା କଥା?
ହଁ, ଦେଖନ୍ତୁ, ଆକ୍ଚୁଆଲି ଆମ ପ୍ରଫେସନ୍ କହୁଛି କି ଆମେ ଗୋଟେ ପ୍ରପରଲି ଆକୁରେଟ୍ କେୟାର ଦେବା କଥା ଗୋଟେ ପେସେଣ୍ଟକୁ, ଯାହାକି ପ୍ରପରଲି କେୟାର କରିବା କଥା।
ହୁଁ
ଆମେ ଏମିତି ଯେଉଁ ଟିକ୍‌ଟକ୍ ଭିଡ଼ିଓ ଯେଉଁ ବନେଇଛନ୍ତି, ଯିଏକି ଏମିତି ଷ୍ଟାଫ୍ ନର୍ସରୁ ବନେଇଛନ୍ତି, ଏତେ ଦୂର ତ ଏଇଟା ଆଶା କରାଯାଉନି ଏମିତି ବନେଇବା କଥା ସେ ଯେଉଁ ବନେଇଛନ୍ତି।
ହୁଁ ହୁଁ
ମୁଁ ଏତିକି କହିବି କି ନେକ୍ସଟ ଯେଉଁମାନେ ମୋ ପ୍ରଫେସନରେ ଅଛନ୍ତି କି ଆଗକୁ ଯେଉଁମାନେ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଏଦୂର ଏମିତି କରିବାଟା ଆଦୌ ଉଚିତ ନୁହେଁ।
ହୁଁ
କାରଣ ଆମ ଭରସାରେ ହସ୍ପିଟାଲକୁ ଲୋକମାନେ ଆସୁଛନ୍ତି, କାରଣ ଆମେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେବା ବୋଲି।
ହୁଁ
କିନ୍ତୁ ଏମିତି ଯେଉଁ ପେସେଣ୍ଟକୁ ନେଇକି ଟେକିକି ଟିକ୍‌ଟକ୍ ଭିଡ଼ିଓ ବନେଇବା କି ତାକୁ କରିବା, ଏକଦମ ଏଗୁଡ଼ାକ ସବୁ କରିବା କଥା ଉଚିତ ନାହିଁ।
ହୁଁ
ଆଉ ଏମିତି କରନ୍ତୁନି, ୟାଙ୍କ ଉପରେ କିଛିଟା ଆକ୍ସନ୍ ନିଆଯାଉ।
ଆକ୍ସନ୍ ନିଆଯିବ। ମ୍ୟାଡ଼ାମ୍, ଆକ୍ସନ୍ ନେବା ପାଇଁ ସିଡିଏମ୍ଓ କହିସାରିଲେଣି, କିନ୍ତୁ ତାପରେ ଅନ୍ୟ ଯେଉଁମାନେ ରହିଲେ, ତାଙ୍କ ସାଙ୍ଗସାଥି ସେଠି ରହିଛନ୍ତି, ସେମାନେ କହୁଛନ୍ତି ଯଦି ଦଣ୍ଡବିଧାନ ହେଲା, ଯଦି ଆକ୍ସନ୍ ହେଲା, ତାହେଲେ ଆମେ ଆନ୍ଦୋଳନ କରିବୁ, କାମ ବନ୍ଦ କରିଦେବୁ। ଏହା ଯୁକ୍ତିଯୁକ୍ତ କି?
ନା, କାମ ବନ୍ଦ, ଏଇଟା ଆନ୍ଦୋଳନ ଯେଉଁ କରୁଛନ୍ତି, ସେମାନେ କହୁଛନ୍ତି ଆମ କାମ ବନ୍ଦ ବାନ୍ଦ କରିଦେବୁ।
ହୁଁ
ଯଦି କାମ କରିବା ପାଇଁ ପ୍ରପରଲି ସେମାନେ ଆସିଥାନ୍ତେ, ଗୋଟେ ବେବିକୁ ଉଠେଇକି ଏମିତି ଟିକ୍‌ଟକ୍ ଭିଡ଼ିଓ ସେ କରିନଥାନ୍ତେ, ବୁଝୁଛନ୍ତି?
ବିଲକୁଲ ବିଲକୁଲ, ନିହାତି ରୂପେ, ହଁ।
ହଁ, ସେ ଟିକ୍‌ଟକ୍ ଭିଡ଼ିଓ ଏମିତି ବନେଇ ନଥାନ୍ତେ ବେବିକୁ ଧରିକି।
ହୁଁ
ତ ଏଇଟା ତ ବହୁତ ଭୁଲ କରିଛନ୍ତି, ସେଥିପାଇଁ ଏଇଟା ତ ସମସ୍ତେ ଦେଖୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଚାଲିଛି।
ବିଲକୁଲ
ତ ଏଇଟା ସେ କ'ଣ କରିବେ, CDM office ତ ଯାହା କହିଛନ୍ତି, କିନ୍ତୁ ଏଇଟା ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯାଉ, ମୁଁ ଏତିକି କହିବି।
ବିଲକୁଲ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ସୁଦୀପ୍ତା ମ୍ୟାଡ଼ାମ ଏବଂ ପ୍ରଜ୍ୟୋତି ମ୍ୟାଡ଼ାମ, ଆପଣ ଆସିଲେ ଏବଂ ଏ ଆଲୋଚନାରେ ଭାଗ ନେଲେ ଏବଂ ଏକ ଭଲ କଥା ବର୍ତ୍ତମାନ ସାମ୍ନାକୁ ଆସିଲା। ଯେଉଁ ସମୟରେ ଯାହା କରିବା କଥା ଆପଣମାନେ କରନ୍ତୁ। ଟିକ୍‌ଟକ୍ ଭିଡ଼ିଓ କରିବା ପାଇଁ ଆପଣଙ୍କୁ କେହି ବାରଣ କରୁନାହାନ୍ତି, କେହି ବି ମନା କରୁନାହାନ୍ତି, କିନ୍ତୁ ତାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି, ଆପଣ କେଉଁ ସମୟରେ ସେ ମନୋରଞ୍ଜନ କରିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ। ଏବଂ ରହିଲା ଦ୍ୱିତୀୟ କଥା, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନ୍ୟମାନେ ଯେଉଁ କହୁଛନ୍ତି ଯେ ଯଦି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି ସେମାନେ ଆନ୍ଦୋଳନ କରିବେ, ଏବଂ ଏ ଜମା ବି ଗ୍ରହଣୀୟ ନୁହେଁ। କାରଣ ଯଦି ଆପଣ ଆନ୍ଦୋଳନ କରୁଛନ୍ତି ତାହେଲେ ଆପଣ ଏ କାର୍ଯ୍ୟକୁ ସମର୍ଥନ କରୁଛନ୍ତି ଏବଂ ଆପଣ ଏ କଥା କହୁଛନ୍ତି ଯେ ଏସ୍ଏନ୍ସିୟୁରେ ଟିକ୍‌ଟକ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏସ୍ଏନ୍ସିୟୁ ଏକ କିଭଳିଆ ସ୍ଥାନ ଆମ ଅପେକ୍ଷା ଆପଣମାନେ ଭଲସେ ଜାଣିଛନ୍ତି ଯେ ସେଠି କେଉଁମାନେ ଚିକିତ୍ସିତ ହେଉଥାନ୍ତି, ସେମାନଙ୍କର କେୟାର କେତେ ଦୂର କିଭଳି ଗ୍ରହଣ କରାଯିବା କଥା। ଏସ୍ଏନ୍ସିୟୁ ଭିତରେ ଯାହା ସୁଦୀପ୍ତା ମ୍ୟାଡ଼ାମ କହୁଥିଲେ, ଆପଣଙ୍କ ହାତରେ ଗ୍ଲୋଭ୍ସ ରହିବା କଥା, ଆପଣଙ୍କ ମାସ୍କ ରହିବା କଥା, ଆପଣଙ୍କ ମୁଣ୍ଡରେ ହ୍ୟାଟ୍ ଯେଉଁ ରହିଛି, ଆପଣଙ୍କ ହ୍ୟାଟ୍ ଟାଇପ୍ର ଟୋପି ସେଟା ରହିବା କଥା। କିନ୍ତୁ ଏମାନଙ୍କ ଭିତରେ ତ ଏମାନଙ୍କ ପାଖରେ କିଛି ନାହିଁ, ଚୁଟି ଖୋଲା କରି ଏମାନେ ବୁଲୁଛନ୍ତି, ଖାଲି ହାତରେ ବେବିକୁ ଟେକୁଛନ୍ତି, କିସ୍ ବି କରୁଛନ୍ତି, ଯେଉଁଟା ଜମା ବି କରିବା କଥା ନୁହେଁ। ଏ ନିଷ୍ପତ୍ତି ଆପଣଙ୍କର, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସିଡିଏମ୍ଓ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯାହାକୁ ଦେଖି ଅନ୍ୟମାନେ ଟିକେ ସତର୍କ ରହିବେ, ସଚେତନ ରହିବେ। ରହୁଛୁ, ନମସ୍କାର।